ସମୁଦ୍ର ପଥରେ ଗଞ୍ଜାମ ଫେରିଥିବା 38 ଜଣ ପ୍ରବାସୀ ଓଡ଼ିଆଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ବ୍ରହ୍ମପୁର ହୋମିଓପାଥି ମେଡିକାଲ କଲେଜକୁ ସେମାନଙ୍କୁ ଅଣାଯାଇ ସେଠାରେ ସ୍ୱାବ୍ ସଂଗ୍ରହ କରାଯାଉଛି। ସ୍ୱାବ୍ଗୁଡ଼ିକୁ ଏମ୍କେସିଜି ମେଡିକାଲରେ ପରୀକ୍ଷା କରାଯିବ। ଶନିବାର ଦିନ ଚେନ୍ନାଇରୁ ସମୁଦ୍ର ପଥରେ ଆସିଥିଲେ 38 ଜଣ ଶ୍ରମିକ। ସମସ୍ତଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। 38 ଜଣ ଶ୍ରମିକ ଚେନ୍ନାଇରୁ ଡଙ୍ଗା ଯୋଗେ ସମୁଦ୍ରରେ ଗଞ୍ଜାମ ଜିଲ୍ଲାର ପାତିସୁନାପୁର ସମୁଦ୍ର କୂଳରେ ପହଞ୍ଚିଥିଲେ। ଗତ 20 ତାରିଖ ରାତିରେ ଏମାନେ ଚେନ୍ନାଇ ଉପକୂଳରୁ ବାହାରିଥିଲେ। 5 ଦିନର ଜଳଯାତ୍ରା ପରେ ଏମାନେ ଲାଗିଥିଲେ ଉପକୂଳରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମତ୍ସ୍ୟଜୀବୀ ସଂଘ ଗଞ୍ଜାମର ସମ୍ପାଦକ ଭୋଗୀ ରାଜୁ। ଶ୍ରୀଯୁକ୍ତ ରାଜୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ପ୍ରଥମେ ତ ଜାଣିବାକୁ ଚାହିଁବି କି ଯେଉଁମାନେ ଫସି ରହିଛନ୍ତି ସମୁଦ୍ର ମଝିରେ 39 ଜଣ ଓଡ଼ିଆ, ଯେହେତୁ ସେମାନଙ୍କ ଡଙ୍ଗାର ଡିଜେଲ ସରିଯାଇଛି, ସେମାନଙ୍କୁ ଉଦ୍ଧାର କରିବାକୁ ବର୍ତ୍ତମାନ କ'ଣ ପ୍ରୟାସ କରାଯାଉଛି ଏବଂ ସେମାନଙ୍କ ପାଖକୁ ତେଲ ନେଇକି ବର୍ତ୍ତମାନ ଅନ୍ୟ ଡଙ୍ଗା ଗଲାଣି କି?
ହଁ ମ୍ୟାଡ଼ାମ, ସେମାନଙ୍କୁ ଆମେ ନ୍ୟୁଜ୍ ପାଇଥିଲୁ, ସେମାନେ ଆମକୁ ଫୋନ୍ କରିଥିଲେ ସକାଳେ 9ଟା ବେଳକୁ। 9ଟା ବେଳକୁ ଏଇଠୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ବୋଟରେ ଡିଜେଲ ଲୋଡ କରିକି ତାକୁ ଗୋଟେ ବୋଟ ଦ୍ୱାରା ଏ ବୋଟରୁ ସେ ବୋଟକୁ ସେ ଡିଜେଲ ସିଫ୍ଟ କରାଗଲା। ସିଫ୍ଟ କରେଇକିରି ସେଇ ବୋଟରେ ଡିଜେଲ ପଡ଼ିଲା ପରେ ପୁଣି ଆସିଲେ। ଆସିକି ତାଙ୍କର ଯୋଉ ଆନ୍ଧ୍ରାରୁ 14 ଲୋକ ଅଛନ୍ତି ସେ ବୋଟରେ।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଏକ୍ଜାକ୍ଟଲି କେତେ ଜଣ ସେମାନେ ଡଙ୍ଗାରେ ଫସି ରହିଛନ୍ତି ଏବଂ କେଉଁ କେଉଁ ଅଞ୍ଚଳର ସେମାନେ?
39 members madam.
ଆଜ୍ଞା।
39 ମେମ୍ବର୍ସରୁ 25 ଲୋକ ଅଛନ୍ତି ଗଞ୍ଜାମ ଜିଲ୍ଲା ବାଲା ଅଛନ୍ତି, ଆହୁରି 14 ଜଣ ଅଛନ୍ତି ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ତାଙ୍କେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରୁ ଯିଏ 14 ଜଣ ଅଛନ୍ତି, ତାଙ୍କେ ସେଇଥିରୁ ମାନେ ଜମ୍ପ କରିକିରି, ମାନେ ସୁଇମିଂ କରିକି ତାଙ୍କେ ଗାଁକୁ ସେ ତାଙ୍କ ଯିବା ପାଇଁ ବାହାରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଭୋଗୀ ରାଜୁ, ସମ୍ପାଦକ ମତ୍ସ୍ୟଜୀବୀ ସଂଘ ଗଞ୍ଜାମ। କିନ୍ତୁ ଯେହେତୁ ସମୁଦ୍ରରେ ସେମାନେ ଫସି ରହିଛନ୍ତି, ମଝି ସମୁଦ୍ରରେ ଡଙ୍ଗାରୁ ତେଲ ସରିଯାଇଛି, ସେମାନଙ୍କ ପାଖକୁ ତେଲ ନେଇକି ଅନ୍ୟ ଏକ ଡଙ୍ଗା ମଧ୍ୟ ଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଆଶା କରାଯାଉଛି ସେମାନେ ସୁରକ୍ଷିତ ଭାବରେ ଆସିପାରିବେ।